ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ଖେଚୁଡ଼ି। ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଭକ୍ତଙ୍କୁ ବଣ୍ଟାଯାଉଛି। 100ଟି କୁଡ଼ୁଆରେ ପ୍ରସାଦ ପ୍ରସ୍ତୁତ କରାଯାଇଛି। ରାତି 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଏ ଖେଚୁଡ଼ି ବଣ୍ଟାଯିବ। ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କୁ ଏ ପ୍ରସାଦ ଦିଆଯାଉଛି। ଭକ୍ତମାନେ ଅତି ଆନନ୍ଦର ସହିତ ଏ ପ୍ରସାଦକୁ ନେଇ ସେବନ କରୁଛନ୍ତି। ଆଜି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଛି। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ମାଗଣା ପ୍ରସାଦ ବାଣ୍ଟିବାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଅର୍ପଣ ରଥରେ ସଂଗ୍ରହ କରାଯାଇଥିବା ଚାଉଳରେ ଆଜି ପ୍ରସ୍ତୁତ ହେଇଛି ମହାପ୍ରସାଦ, ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜି ଦିଆଯାଉଛି। ଏବଂ ବିଶେଷ ଭାବେ ଯାହାକି କହିବା, ପ୍ରାୟତଃ ପ୍ରତ୍ୟେକ ଦିନ 100 ହାଣ୍ଡି ମହାପ୍ରସାଦ ବାହାରିବ, ଖେଚୁଡ଼ି ବାହାରିବ, କାନିକା ବାହାରିବ ଏବଂ ଆଜିଠାରୁ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାକି ଭକ୍ତଙ୍କୁ ଦିଆଯାଉଛି। କାହିଁକିନା ଇଏ ଗୋଟେ ବିବାଦର ଅନ୍ତ ଘଟିଛି। ମ୍ୟାଡ଼ାମ, ଆଜି ଅର୍ପଣ ଚାଉଳରେ ପ୍ରସ୍ତୁତ ହେଇଥିବା ମହାପ୍ରସାଦ ଆପଣ ଆଜି ପାଇଛନ୍ତି, କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗୁଛି। ଆମେ ଆଜି ମହାପ୍ରସାଦ ପାଇପାରିଛେ, ମୋ ଭାଗ୍ୟରେ ଅଛି ବୋଲି ମୁଁ ପାଇଛି ବୋଲି ମୁଁ ବହୁତ ଖୁସି।
ଇଏ ରହିଛି, ଆମେ ଯାହା ଦେଖୁଥିଲେ, ଇଏ ରହିଛି ଖେଚୁଡ଼ି ରହିଛି, ଆମ ହାତରେ ମଧ୍ୟ ଇଏ ଖେଚୁଡ଼ି ରହିଛି। ଇଏ ଅର୍ପଣ ରଥରେ ଯେଉଁ ଚାଉଳ ସଂଗ୍ରହ କରାଯାଇଥିଲା, ଇଏ ଚାଉଳରେ ହିଁ ଖେଚୁଡ଼ି ପ୍ରସ୍ତୁତ କରାଯାଇଛି ଏବଂ ଖେଚୁଡ଼ି ମଧ୍ୟ ବହୁତ ସ୍ୱାଦିଷ୍ଟ ରହିଛି ଏବଂ କୋଠ ଭୋଗରେ ଏ ଖେଚୁଡ଼ି ବାହାରିଛି। ତ ମ୍ୟାଡ଼ାମ, ଆଜି ଅର୍ପଣ ରଥର ଯେଉଁ ଚାଉଳ ସଂଗ୍ରହ କରାଯାଇଥିଲା, ସେ ଚାଉଳରେ ଆପଣ ଆଜି ଖେଚୁଡ଼ି ପାଉଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି? ଏବଂ
ବହୁତ ଖୁସି, ବହୁତ ଖୁସି, ଏତେ ଖୁସି ଯେ ସେଇଟା ଭାଷାରେ କହିପାରିବିନି। ବହୁତ ଖୁସି ଲାଗୁଛି ଆଜି। ଆମେ ଭାବିନଥିଲୁ ଯେ ଏମିତି ଆମକୁ ଏ ପ୍ରସାଦ ମିଳିବ ବୋଲି। ଆଜି ବହୁତ ଖୁସି ଲାଗୁଛି ଆମକୁ।
ମୋ ସହିତ ନାରାୟଣ ମହାସ୍ୱାର ଅଛନ୍ତି, ସୁଆର ମହାସ୍ୱାର ନିଯୋଗର ସାଧାରଣ ସମ୍ପାଦକ ଅଛନ୍ତି। ତ ଆଜି କେତେ ହାଣ୍ଡି ପ୍ରସ୍ତୁତ କରାଯାଇଛି? ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ଭକ୍ତ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି। ଯେଉଁ ଚାଉଳକୁ ସେମାନେ ଦେଇଥିଲେ, ସେ ଚାଉଳରେ ଆଜି ମହାପ୍ରସାଦ ପ୍ରସ୍ତୁତ କରାଯାଇଛି।
ହଁ, ନିହାତି ପକ୍ଷେ ଦେଖୁଛନ୍ତି ଆପଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱର ଦେଇ ମହାପ୍ରସାଦ ସମସ୍ତେ ପାଉଛନ୍ତି। ଯେଉଁ ଆପଣ ଅର୍ପଣ ଚାଉଳ ଦେଇଥିଲେ, ଅଗଣିତ ଓଡ଼ିଆ ଯେଉଁ ଆମର ଯେଉଁ ଅର୍ପଣ ଗାଡ଼ି ବୁଲିଥିଲା, ସେ ଗାଡ଼ି ଯେଉଁ ଚାଉଳ ଆଇଥିଲା, ବହୁତ ବାଦ ବିବାଦ ଚାଲିଥିଲା। ସେ ବାଦ ବିବାଦରେ କ'ଣ ଚାଉଳ ହେବ, ଉଷୁନା ଚାଉଳ କି ଅରୁଆ ଚାଉଳ, ଏତେ ପରିମାଣ ଚାଉଳ କ'ଣ ହେବ କ'ଣ ନାହିଁ, ସବୁ ଯେଉଁ ବିବାଦ ବାହାରିଥିଲା। ଆଜି ଆପଣ ଦେଖୁଥିବେ ଜୟ ଜଗନ୍ନାଥ ସ୍ୱରରେ ଆମର ଆଜି ପ୍ରାୟ 100 ହାଣ୍ଡି ପାଖାପାଖି ଆମେ ଆଜି ମହାପ୍ରଭୁ ପାଖରେ ଭୋଗ ଲଗେଇଛୁ। ସେଇ ଭୋଗ ଲଗେଇ ସାରିଲା ପରେ ଆଜି ସକାଳ ଧୂପରେ ପ୍ରଥମ ଆଉ କୋଠ ଭୋଗ ସହିତ ବିଭିନ୍ନ ରୋଷେଇ ଭୋଗ ଲଗେଇକି ଆଉ ପ୍ରସାଦ ବଣ୍ଟନ କରୁଛୁ। ସମସ୍ତେ ଜୟ ଜଗନ୍ନାଥ ସ୍ୱରରେ ଆନନ୍ଦିତ ସହ ଖାଉଛନ୍ତି। ଆଉ ଆପଣ ଜୟ ଜଗନ୍ନାଥ।
ଆମେ ମଧ୍ୟ ପାଇଛୁ ଏବଂ ଯେହେତୁ ଇଏ କୋଠ ଭୋଗରେ ଖେଚୁଡ଼ି ବାହାରିଛି, ଇଏ ବହୁତ ସ୍ୱାଦିଷ୍ଟ ମଧ୍ୟ ରହିଛି। ଭକ୍ତ ମଧ୍ୟ ଏ ଖେଚୁଡ଼ିକି ପାଇଛନ୍ତି, ଯାହାକି ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ କିଛି ବୋଝିଆ ଅଛନ୍ତି ଯେଉଁମାନେ ତ ଏଇଠି ବଣ୍ଟନ କରୁଛନ୍ତି ଖେଚୁଡ଼ିକି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଏ ଖେଚୁଡ଼ିକି ଆପଣ ଭକ୍ତଙ୍କୁ ବାଣ୍ଟୁଛନ୍ତି, ଯେଉଁ ମହାପ୍ରସାଦ ହେଇଥିଲା।
ଆଜ୍ଞା, ମୁଁ ବହୁତ ଖୁସି ଆଜ୍ଞା। ମହାପ୍ରଭୁ ଆଜ୍ଞା, ବହୁତ ଲୋକ ଆଜ୍ଞା, ବାହାର ଲୋକ ଆଉଛନ୍ତି ଆଜ୍ଞା କଳ୍ପ ଦେଖିବାକୁ, ଆଉ ବହୁତ ଲୋକ ମହାପ୍ରସାଦ ପାଇକି ଯିବେ ଆଜ୍ଞା। ଆଉ ଜଗନ୍ନାଥ ମହାପ୍ରସାଦ ଆମେ ଯାଚିକି ଦଉଛୁ ଆଜ୍ଞା। ଆସନ୍ତୁ ଆଜ୍ଞା, ଆପଣମାନେ ଖାଆନ୍ତୁ। ଆଉ ଆମେ ଆଜ୍ଞା ଖୁବ ଖୁସିରେ ଆଜ୍ଞା।
ଦେଇଥିବା ଚାଉଳ,
ଭକ୍ତ ଦେଇଥିବା ଚାଉଳ ଆଜ୍ଞା, ସେଇ ଚାଉଳ ଆମେ ମହାପ୍ରଭୁଙ୍କୁ ଭୋଗ କରି ସମସ୍ତଙ୍କୁ ବାଣ୍ଟୁଛୁ ଆଜ୍ଞା।
ନିହାତି ଦେଖୁଥିଲେ ଏବଂ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ଭକ୍ତ ମଧ୍ୟ ବେଶ ଖୁସି ଅଛନ୍ତି। ଯୋଉ ଚାଉଳକୁ ଅର୍ପଣ କରିଥିଲେ ଅର୍ପଣ ରଥରେ, ସେଇ ଚାଉଳରେ ଆଜି ମହାପ୍ରସାଦ ପ୍ରସ୍ତୁତ ହେଇଛି ଏବଂ ମୋଟାମୋଟି 100 ହାଣ୍ଡି ମହାପ୍ରସାଦ ପ୍ରସ୍ତୁତ ହେଇଛି ଏବଂ ଭକ୍ତଙ୍କୁ ଦିଆଯାଉଛି। ତିନି ଦ୍ୱାରରେ ଦିଆଯାଉଛି, କହିବା ଉତ୍ତର ଦ୍ୱାରରେ ଦିଆଯାଉଛି ଏବଂ ଦକ୍ଷିଣ ଦ୍ୱାରରେ ଦିଆଯାଉଛି, ଏଥିସହିତ ପଶ୍ଚିମ ଦ୍ୱାରରେ ଦିଆଯାଉଛି, ତିନି ଦ୍ୱାରରେ ଦିଆଯାଉଛି। ଯେହେତୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିକି ଫେରୁଛନ୍ତି, ତିନି ଦ୍ୱାରରେ ହିଁ ଦିଆଯାଉଛି ଭକ୍ତଙ୍କୁ। ଏହି ଅର୍ପଣ ରଥର ଚାଉଳ ସଂଗୃହୀତ କରାଯିବ, ଚାଉଳରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଛି ଏବଂ ଯାହାକୁ ନେଇକି ଗୋଟେ ଭକ୍ତ ବେଶ ଖୁସି ଅଛି। ଏବଂ ଭକ୍ତ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ଚାଉଳ କେଉଁଆଡ଼େ ଯିବ, ସେଇ ପ୍ରଶ୍ନରେ ଗୋଟେ କହିପାରିବା ଅନ୍ତ ଘଟିଛି ଆଜି।